ତୁ ଯାଉଛୁ ଯାଉଛୁ ନା ଯାଉଛୁ ନା ଯା ଶୀଘ୍ର, ତୁରନ୍ତ ନେଇକି ଯିବୁ। ଆଉ ଯଦି ନ ଯିବୁ, ତୋ ଗାଲକୁ ମୁଁ ଫଟେଇ ଦେବି।
ହଉ, ତୁ ଯା ଯା ଯା।
ଶୀଘ୍ର ମୁଁ ଗାଡ଼ି ଛାଡ଼, ଗାଡ଼ି ଛୁଇଁବାର ତୋ ଯୋଗ୍ୟତା ନାହିଁ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସରେ ଥିବେ। ଛେଳି ବୋବଉଛନ୍ତି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାର ସବୁବେଳେ ଭଲ ରଖନ୍ତୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଖାପାଖି ହେଲା 6ଟା ପ୍ଲସ୍, ମାନେ 6:30। ଏବେ ଯେଉଁ ଟାଇପ୍ର ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, 6:30 ବାଜିଛି, ମାନେ ଅଲଗା ଟାଇପ୍ର, ମାନେ ଯିଏ କହିବ ମାନେ ଦିନ 2ଟା କି ସେଇ ଟାଇପ୍ର ଫିଲ୍ ହେଉଛି। ଦେଖିପାରୁଥିବେ, ଖରା ପୁରା ଅଲଗା ଟାଇପ୍ର। ଆଉ ଏବେ ଆସି ଦୋକାନରୁ ପହଞ୍ଚିଲି। ଆଉ ଗୋଟେ କଥା ଆପଣମାନେ କହିବାକୁ ଭୁଲି ଯାଇଛି। 8 ଦିନ ଖଣ୍ଡେ ହେଇଗଲାଣି, ବହୁତ ହେଇଥିଲା ପ୍ରେସକ୍ରିପସନ୍ ମେଡ଼ିସିନ ଆଣିବା ପାଇଁ। ମୋର ଟୋଟାଲ୍ ମନ ନାହିଁ, ଭୁଲି ଯାଇଛି। କ'ଣଟା କହିକି ଆଡ଼ଜଷ୍ଟ କରିଦେବ, ଆଉ କ'ଣ ଅଛି? କାରଣ ସିଏ ଜାଣିବ ମାନେ ଗେରେ ଗେରେ ହେବ। ବର୍ତ୍ତମାନ ଦୋକାନ ଯାଇ ପହଞ୍ଚିଲି। କ'ଣ କାଲି ରାତିରେ ଗୋଟେ ଲୋକ ପୁଟି ନେଇଥିଲା, ସେ ପୁଟିଟା ଥୁଆ ହେଇଥିଲା ଦୋକାନରେ, ମାନେ ଅଲରେଡ଼ି ପେମେଣ୍ଟ କରିଦେଇଥିଲେ। ପେମେଣ୍ଟ କରିଥିଲେ, ଜିନିଷ ନେଇଥିଲେ। କାହିଁକିନା ରାତିରେ ଏପଟେ ବର୍ଷା ଜୋର ହେଲା, ମୁଁ ପଳେଇଲି। ମୁଁ ରାତିରେ ପୁଟି ନିଅନି, ପୁଟି ନେଲେ ମାନେ ୱାଲ୍ରେ ମାରିପାରିବନି, ମାନେ କ'ଣ ଗାଡ଼ିରେ ଓଦା ହେଇଯିବ। ସେଥିପାଇଁ ସକାଳୁ ସକାଳୁ ଯାଇକିନା ମାନେ ତାଙ୍କୁ ପୁଟି ଦେଇକି ପଳେଇ ଆସିଲି। ତ ଏବେ ଘରେ ଯାଇ ଦେଖିବା ବୋଉ କ'ଣ କହୁଛି କ'ଣ ନାହିଁ। ମୁଁ ରାତିରେ ତାକୁ କହିଲୁ, ମାନେ ସକାଳେ ତ ବାହାରିଲି, ମୁଁ କହିଥିଲି ଯେ କି ତୁ କ'ଣ ମେଡ଼ିସିନ ତ ନେଇ ଆସି ଘରେ ରଖିଛି। ଦେଖିବା ତାକୁ କହିକି ଆଡ଼ଜଷ୍ଟ କରିବା କେମିତି କ'ଣ ହବ। ବୋଉ, ଏ ବୋଉ, ଫ୍ୟାନ୍ ବୁଲୁଛି, ନାହିଁ ସେ। ପିକଅପ୍ ନେଇଯିବ, ମୁଁ ଜାଣି ସାରିଲିଣି। ବୋଉ, ହେଇଗଲା।
ଖାଇବା ଟାଇମ୍ ହେଇଗଲା କି?
କ'ଣ ହେଇଛି?
ଖାଇବା ଟାଇମ୍ ହେଇଗଲା, ବୋଉ ବୋଉ ଡାକୁଛୁ।
ଖାଇବା ଟାଇମ୍ କ'ଣ?
ଆଉ?
ଖାଇବା ଟାଇମ୍ କ'ଣ?
ଖାଇବା ଟାଇମ୍ ହେଇନି?
ଆରେ ବୁଝିପାରୁନ, ମେଡ଼ିସିନଟା ଆଣିଥିଲି ଦୋକାନରେ, ଦୋକାନରେ ଥୁଆ ହେଇଛି, ମୋ ମନେ ଆଣିବୁ ଆଜି ନେଇ ଆସିବୁ।
ତୁ ସେ ବାଳ କଥା, ବାଳ ଦାନ୍ତ ଛାଡ଼ିବୁ ସିଆଡ଼େ, ମୋ ଆଗରେ ସେ ବାଳ ଦାନ୍ତ।
ମାନେ ଇଏ ଲୋକ ଦେଖୁଛନ୍ତି, ଇଏ କି ଭାଷା ମୁଁ କିଛି ବୁଝିପାରୁନି।
ସିଆଡ଼େ ଦାନ୍ତ କିଲେଇବୁ। ତୋ ଭଳିଆ ପୁଅ ଢେର ଅଛନ୍ତି।
ମାନେ ଇଏ କି ଭାଷା?
କହୁଛ ବହୁତ ତୁ ମୋ ସାଙ୍ଗେ ବଦମାସ କଲୁଣୁ।
ମାନେ କ୍ୟାମେରାଟା ଅନ୍ କରୁଛୁ, ତୁ ଏଇଭଳିଆ ଭାଷା କହୁଛୁ ଲୋକ।
ତୁ ସେ ବାଳ ମୋବାଇଲ ତୁ ଦେଖାନା ମୋ ଆଗରେ। ତୁ କ'ଣ ଖାଲି ମୋବାଇଲଟାକୁ ହଲଉଛୁ ମୋ ଆଗରେ? ତୁ କ'ଣ ଭାବୁଛୁ ମତେ? ମୁଁ ଆଜି ଅଧା ମରା ହେଇଗଲାଣି। ଘରେ ସବୁ କାମ କରିବି, ରୋଷେଇବାସ କରିବି, ମୁଁ ଯେତେ ଇଏ କରୁଛି, ଖାଇଲା ଟାଇମ୍ ହେଲା ବେଳକୁ ଚିକିନିଆ ଡାକୁଛୁ ବୋଉ। ମୋର ମେଡିସିନ ଦରକାର, ମୁଁ ଯାହାକୁ ପାଇବି ପଇସା ଦେଇକି ମୁଁ ତା ସାଙ୍ଗରେ ଚାଲିଯିବି।
ମାନେ କେତେ କେତେ ଲୋକ ଦେଖୁଛନ୍ତି, ସେ କୋଳା ଭାଷା ମାନେ କଥା ମାନେ କ'ଣ କହିବି ଆଉ?
ଲୋକ ଦେଖୁଛନ୍ତି, ତୁ କାହିଁକି ସେ ବାଳ ମୋବାଇଲରେ ମୋ ଆଗରେ ହଲଉଛୁ? କ'ଣ ପାଇଁ ମୋବାଇଲ ହଲଉଛୁ? ଲୋକଙ୍କୁ ଦେଖାଉଛୁ? ତୁ ଦେଖିବା ଦରକାର ନାହିଁ। ତୋ ଭଳିଆ ପୁଅ ରହିବା ବି ଦରକାର ନାହିଁ ଘରେ। ପଳେଇ ଯା ମୋ ଆଗରୁ।
ମାନେ ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ନାଇଁ, ତୁ ପଳେଇ ଯା, ତୁ ରହିବା ଦରକାର ନାହିଁ। ମୁଁ ତୋତେ କହୁଛି, ତୁ ମତେ ଦୟା କରିକି ତୁ ପଳା ଏଠୁ, ତୁ ରହିବା ଦରକାର ନାହିଁ। ମୁଁ କୋଉ ଭଳିଆ ଭୋଗୁଛି, ତୁ ଏତେ ବଡ଼ ପୁଅ।
ନା, ତୁ କ'ଣ ଜାଣିନୁ ବାଲିଯାତ୍ରା କାମ ହଉଛି, ଏଠି ସେଠି କାମ ହଉଛି, ପଇସା ପତ୍ର ନାହିଁ, ତୁ ଜାଣିନୁ ନା କ'ଣ?
ତୁ ଘର ଲୋକଙ୍କୁ ଟିକେ ତୁ ଦେଖିବୁ ନା ନାଇଁ? ତୁ କାମ, ତୋ କାମଟା ବଡ ହେଇଗଲା।
ପଇସାଟା ଦେଖୁନୁ, ଛାଡେ, ପଇସା ସବୁ କାମରେ ଲାଗିଛି। ପଇସା ତ ହେଲେ ପେମେଣ୍ଟ ହେଲେ କହୁଛି ମେଡିସିନ ଆସିବ।
ପଇସା
ତୁ ସେଇଟା ବୁଝିପାରୁନୁ। ମୁଁ କ'ଣ ପଇସା ନେଇ ଖାଇଯାଉଛି କୋଉଠି ନା କ'ଣ?
ମୁଁ କଣ ମରିବି ତୁ କହୁଛୁ? ତୁ ଚାହୁଁଛୁ ମୁଁ
ଆଉ ମୁଁ ଆଉ କହୁଛୁ ରହିଯା ତ, ମେଡିସିନ ନେଇଯାଇଛି, ଆଉ 2 ଦିନ ରହିଯା ନହେଲେ।
ଦରକାର ନାହିଁ। ତୁ ମତେ ମାସେ ହେଲାଣି ବୁଲଉଛୁ। ତୁ ମତେ ଆଜି ଆଣୁଛି, କାଲି ଆଣୁଛି, କଣ ମୋ ସାଙ୍ଗରେ ବାଗୁଡି ଖେଳୁଛୁ? ଆଉ ଘରୁ ବାହାରି ଗଲା ବେଳକୁ ହାଲ ହାଲ ହେଇକି ଯାଉଛୁ, ଏ ନାଟକ ଚଲଉଛୁ ମୋବାଇଲ ଧରିକି। ଏ ନାଟକ ଜମା ମୋ କତିରେ କରନା। ତୋ ଭଳିଆ ପୁଅ ରହିବା ଦରକାର ନାହିଁ। ତୁ ଘରୁ ବାହାରିକି ପଳେଇ ଯାନି, ମୁଁ ସେତିକି କହୁନି। ତୁ ମୋ ଭୋଗିବ ରହ। ତୁ ତୋ ପ୍ୟାଣ୍ଟ ସାର୍ଟ ନେଇକି ତୁ ଏଠୁ ଯା, ତୁ ପଳା, ତୁ ଏଠୁ ଯା, ନହେଲେ ମୋ ଆଗରୁ ତୁ ଛାଞ୍ଚୁଣି ବାଡ଼େଇବି। ପଳା, ଶୀଘ୍ର ଯା।
କ'ଣ ଇଏ କ'ଣ?
ଏଠି ରହିଲା, ଏଇ ଯିବୁ। ତୋ ପ୍ୟାଣ୍ଟ ସାର୍ଟ ରହିଲା, ସବୁ ଯାକ ନେଇକି ଏଠି ମୁଁ ଘରୁ ଆ। ରହିବା କିଛି ଦରକାର ନାହିଁ। ଖାଇବୁ ଏଠି ଯୋଉ ଏସି ଥୁଆ ହେଇଛି, ଏସି ଘରେ ଚୁପଚାପ ଶୋଇବୁ। ଆଁ, ସେତିକି ନୁହେଁ, ମୋତେ ଆହୁରି ସାମାନ ବି ଦଉଛି, ନେଇକି ଯିବୁ। ଏଠି ରହିବା ଦରକାର ନାହିଁ। ସେତିକି ନୁହେଁ, ଆହୁରି ତୋତେ ଜିନିଷ ଆଣି ଦଉଛି ରହ।
ଖାଲି ମେଡିସିନ ଆଣିନି ବୋଲି ମାନେ ଦେଖିପାରୁଥିବ, ମଣିଷକୁ କୁକୁର ମାକଡ଼ ଭଳିଆ ବ୍ୟବହାର କରୁଛ। ଆଉ ଏଭଳିଆ ମୁଁ ବି ଘରେ ରହିବାଟା ବି ଠିକ୍ ହବନି, ବୁଝିପାରୁଛ? ମାନେ ଯୋଉ ପେଣ୍ଟ ସାର୍ଟ ଯୋଉଠି ବାହାରେ ଫୋପାଡ଼ି ଥିଲା, ମୁଁ ଏ ଘରେ କାହିଁ ରହିବି କଣ? ଦେଇଦେ, ମୁଁ ଏ ଘର ଭିତରକୁ ଯିବିନି ଆଉ, ବୁଝିପାରୁଛ? ମୋ ଜିନିଷ ସବୁ ଦେଇଦେ।
ଏସିରେ ଶୋଇବୁ। ରୁମ୍ ଦିନ ଯୋଉ ଶୀତ ଦିନ ଆସିଗଲାଣି, ଏଇଟା ଦଉଛି, ଆକୁ ନେଇକି ଯା। ଏଇ ରହିଲା, ଯା ଶୀଘ୍ର ମୋ ସାମ୍ନାରୁ ବାହାରିକି ଯା। ଯା, ନହେଲେ ଫଟେଇ ଦେବି, ଯା ଯା। ତୋ ପ୍ୟାଣ୍ଟ ସାର୍ଟ ରହିଲା, ତୋ ବ୍ୟାଗ୍ ପତ୍ର ମୁଁ ସବୁ ଆଣିକି ଦେଇଦେବି, ସବୁ ନେଇକି ଯିବି। ଏଠି ରହିବୁନି, ମୁଁ ରଖେଇ ଦେବିନି ତତେ।
ଆଉ ରହିହବନି ଘରେ ଆଉ।
ନା, ରହିବୁନି, ମୁଁ ଚାହୁଁଛି ରହିବା ଦରକାର ନାହିଁ। ହେଇ, I I.
ନେଇକି ସବୁ ଯା, ନେଇକି ଶୀଘ୍ର ବାହାରିଆ ଯା, ନହେଲେ ଫଟାଇ ଦେଇଯିବି। ତୁ ଜାଣିନୁ ମୋ କଥା କିଏ। ବହୁତ ତୁ ହେଇଗଲୁଣୁ ବହୁତ। ଖାଇବାଟା ମିଳିଲା ଚାଲିଯାଉଛୁ। ମା କୋଉ କଷ୍ଟରେ କରୁଛି ଜାଣିପାରୁନୁ? ଜାଣିପାରୁନୁ? ଏଇଟା ନେଇକି ଯିବୁ। ଶୀତ ଦିନ, ଗରମ ଦିନ ହେଲା ବେଳକୁ ଏସିରେ ପଳେଇ ଯାଉଛୁ, ଆଉ ଶୀତ ଦିନ ଆଇଲେ ଯୋଉଠି ରହିବୁ ରୁମ୍।
ସକାଳୁ ସକାଳୁ ଛାଞ୍ଚୁଣି ପାହାର, ତା ମାନେ ଜାଣିପାରୁଥିବେ ମାନେ ଦିନଟା ଆଜି କୋଉ ଭାବରେ ବିତିବ। ଆଉ ମୁଁ ଆଉ କ'ଣ କହିବି ଆଉ, ଛାଡ଼।
ଏଠୁ ଯା ଶୀଘ୍ର କହୁଛି ମୁଁ, ଆଗରୁ ପଳା।
ଆରେ କହିଲି ମେଡିସିନ ଆଜି ଆସିନି, କାଲି ଆସିବ। ତୁ ଏମିତି ହବାର କ'ଣ ଅଛି?
ନାଇଁ, ଶୁଣୁ, ଖାଇବୁ ବହେ ଲେଖା ଖାଇବୁ, ସେ ଯୋଉ ଏସି ଘରେ ପଳେଇବୁ। ଏ ଶୀତ ଦିନ ଆସିଗଲା, ଏଇ ରୁମ୍ ହିଟରଟା ନେ, ଯୋଉଠି ରହିବୁ, ଯାହା ଘରେ ରହିବୁ, ସେ ତତେ ଦେବେ। ତ ପ୍ୟାଣ୍ଟ ସାର୍ଟ ରହିଲା, ଏଇଟା ନେବୁ, ନେଇକି ଶୀଘ୍ର ଯା। ଭଲରେ କହୁଛି, ଯା ନହେଲେ ଆଜି ତୁ।
ମୁଁ ମୋର ଯାଇକି ବାହାରେ କାମ କରିବି, ଆଉ କ'ଣ ଅଛି?
ଶୀଘ୍ର କାମ କର।
ଆଁ?
ଯୋଉଠି ରହିବା କଥା ରହିବୁ, କିନ୍ତୁ ମୋ ଘର ତୁ ପଶିବୁନି, ମୋ ଘର ତୁ ପଶିବୁନି। ଭଲରେ କହୁଛି, ପଶିବୁନି। ହେଲା, ମୋ ଗାଡ଼ି ଚାବି ଦେଇ ଦେଇକି ଯିବୁ, ଶୀଘ୍ର ଯିବୁ, ଯା। ତୁ ଗୋଟେ ଧନ୍ଦା ଚଲେଇଛୁ, ଧନ୍ଦା ଚଲେଇଛୁ ଏଠି। ତୁ ମାସେ ହେଲାଣି ତୁ ମତେ, ତୁ ମାସେ ହେଲାଣି ତୁ ମତେ ଅଧା ମରା କରିସାରିଲୁ।
ତତେ କହିଲି 2 ଦିନ ରହ, ମୁଁ ନେଇଯାଉଛି।
ଟୋକାଙ୍କ ସାଙ୍ଗରେ ବୁଲିବୁ ତୁ? ଖାଁସେ ଖାଁସେ ବୁଲିବୁ।
କାହା ସାଙ୍ଗରେ ବୁଲୁଥିଲି?
ତୁ କାହା ସାଙ୍ଗରେ ବୁଲୁଛୁ ତୁ ଜାଣିଦେବୁ। କାହା ସାଙ୍ଗରେ ବୁଲୁଛୁ? କାହା ସାଙ୍ଗରେ ବୁଲୁଛୁ ତୁ? ମତେ ମାସେ ହେଲା କହୁଛୁ ଆଜି ଆଣିବି, କାଲି ଆଣିବି, ହେଇ ଯାଉଛି। ମତେ ଏଠି ଖେଳୁଛୁ ମୋ ସାଙ୍ଗରେ? ଆଁ? ଖାଇବା ଟାଇମ୍ ଯେମିତି ଚାଲି ଯାଉଛି। କୋଉ ଦିନ ବାର ଦେଖିକି, ବାର ଦେଖିକି ପଚାରିବୁ ମତେ, ମାଛ ହେଇଛି, ଚିକେନ ହେଇଛି। ଏଠି ମୁଁ ଏଇ ଅବସ୍ଥାରେ ପଡ଼ିକି ତୋତେ କରିକି ଦେବି?
ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ ନିଆ।
ଶୀଘ୍ର ନେଇକି ଯା।
ଆଉ ଯାହା ଅଛି, ଆଉ ଯାହା ଅଛି ବାହାର କର, ଆଉ ଯାହା ଆଉ ଯାହା ଅଛି ବାହାର କର, ମୁଁ ନେଇକି ପଳେଇବି।
ଶୀଘ୍ର ନେଇକି ଯା।
ଆଉ ମୁଁ ଆଉ ରହିବିନି ଏଠି ଆଉ।
ଶୀଘ୍ର ଯା ନେଇକି।
ମୁଁ ଆଉ ରହିବିନି ଏଠି। ମାନେ କୁକୁର ମାଙ୍କଡ଼ ବ୍ୟବହାର କରିବ, ଛାଞ୍ଚୁଣି ପିଟିବ ସକାଳୁ ସକାଳୁ। ଏଇଠି ରହିବି ମୁଁ, ଏଠି ନା କାହା ପାଖରେ ରହିବି?
ମୁଁ ଏ ପକଉଛି, ଯା ନେଇକି।
ତୋ କଥା ତୁ ତୋର ବୁଝିବୁ ଆଉ।
ଯା ନେଇକି ଶୀଘ୍ର ଯା, ଆକୁ ଧରିକି ଶୀଘ୍ର।
ଏଇଟା କ'ଣ ମୋର ନା କ'ଣ? ଏଇଟା ତୋର, ତୁ ରଖୁନୁ, ମତେ କ'ଣ ଦଉଛୁ?
ମୁଁ ଜାଣିପାରିଲିନି ବା। ଯା, ଶୀଘ୍ର ଯା। ଏ ତୋ ଜୋତା ଫୋତା ସବୁ ନେଇକି ଯା। ଏଠି ରହିବା ଦରକାର ନାହିଁ, ଯା। ଆକୁ ସବୁ ଯୋଉଠି ଯା ଅଛି ସବୁ ନେଇକି ଏଠୁ ବାହାର। ଶୀଘ୍ର ଯା, ମୋ ଆଗରୁ।
ତ ଦୂରରେ ଯଦି କିଏ ଅଛି ମତେ କମେଣ୍ଟ କର, କୋଉଠି କାମ ଯଦି ମୋ ପାଇଁ ଭଲ କାମ ଦେଖିବ, ମୁଁ ପଳେଇବି, କାମ କରିବି।
ଶୀଘ୍ର ଯା, ଏଠି ରହିବୁନି।
ମୁଁ ରହିବି, ମୁଁ ଏଠି ରହିବିନି ଆଉ।
ଯା, ତୁରନ୍ତ ଯିବୁ, ଯିବୁ ନା ପୁଣି ଯିବି? ଏଠି କେତେ ସମୟ ମୋ ଦୁଆର ମୋର ବି ପଡ଼ିବ। ତୁ ଯାଉଛୁ, ଯାଉଛୁ ନା ଯାଉଛୁ ନା? ଯା ଶୀଘ୍ର, ତୁ ଯା, ଶୀଘ୍ର ଯା।
ମାନେ ଲାଷ୍ଟକୁ ଛାଞ୍ଚୁଣି ପାହାର ବି ଖାଇଲି।
ଏ ତ ଜୋତା ନାହିଁ, ଏ ପିନ୍ଧିଛୁ ହଳେ, ଆଉ ହଳେ ରହିଲା, ଏଇ ଆଉ ହଳେ ରହିଲା, ସେତିକି ନୁହଁ, ଏ ସେତିକି ସବୁ ନେଇକି ଯା। ଏ ବ୍ୟାଗ ତ କଥା ନେଇକି ଯା, କିଛି ଦରକାର ନାହିଁ, ନେଇକି ଯା। ଯା ସବୁ, ଏଠି ରହିବା ଦରକାର ନାହିଁ, ଶୀଘ୍ର ଯା, ତୁରନ୍ତ ଯା। ମୁଁ ଏଇ କବାଟ ଦେଲି, ଯା। ଯିବା ଗଲେ କୁହାଯିବ ସେ। ଯା, ଶୀଘ୍ର ଯା।
ଆକୁ କ'ଣ କହିବା? ମାନେ ଯୋଉ ଟାଇପ୍ର ବ୍ୟବହାର, ଆକୁ କ'ଣ କହିବା କୁହ? ତୁ ମା, ମୁଁ ପୁଅ। ଯଦି ମୁଁ ଆଣିନି ମେଡ଼ିସିନ, ଛାଡ଼ି ଦେଇଛି, ତା ବୋଲି କ'ଣ ଏଇଭଳିଆ ବ୍ୟବହାର? ଦେଖ ଚପଲ ଏଠି, ମୋର ସବୁ ଜିନିଷ ଛାଞ୍ଚୁଣି, ମାନେ କେଉଁଠି ଛାଞ୍ଚୁଣି ଧରିକି ଥିଲା, କେଉଁଠି ଫୋପାଡ଼ି ଛାଞ୍ଚୁଣି ଦେଖ। ମୁଁ ଆଉ କ'ଣ କହିବି କୁହ? ପଳେଇଯିବି, ଆଉ କ'ଣ କରିବି? ଆଉ ଏଠି ଆଉ ରହିହେବନି ଆଉ। ଏ ଜିନିଷ ମୁଁ କାହିଁ ନେବି? ଏଇଟା କ'ଣ ମୁଁ ତ ଘରେ ସାଡ଼େ ରହିବି। ଏ ଜିନିଷଟା ମୁଁ କ'ଣ ଏଇଠି ହୁକ ପକେଇ ଚଲେଇବି ନା କ'ଣ? ଆକୁ ନେଇ ମୁଁ କ'ଣ କରିବି?
ନା, ଶୀତ ଦିନ ଆସିଗଲାଣି।
ଶୀତ ଦିନ ଏମିତି ଚିନ୍ତା କରୁଛୁ, ଘର ଛାଡ଼ିକିନା ପଦାକୁ ଯିବି। ଶୀତ ଦିନ ତୋର ଏମିତି ଚିନ୍ତା କରୁଛୁ, ତୁ ବହୁତ କହୁଛୁ ହେଲା।
ନା, ନେଇ ଯା, ମୋ ଦରକାର ନାହିଁ, ତୁ ନେଇକି ଯା ମୋ ଆଗରୁ।
ମୁଁ ଆକୁ ନେଇ କୋଉଠି ଲଗେଇବି? ହୁକ ପକେଇବିନି ନା କ'ଣ?
କୋଉଠି ରହିବା କଥା ତୁ ପଳା, ଶୀଘ୍ର ଯାନି, ମୁଁ କହୁଛି ଶୀଘ୍ର ଯା। ଏଠି ରହିବା ଦରକାର ନାହିଁ, ତୁ ଯା ଏଠୁ। ତୁ ମାସେ 2 ମାସ ହେଲାଣି ତୁ ମୋ ଜୀବନକୁ ମାରି ସାରିଲୁଣୁ, ଟିକେ ବି ତୁ ଶୁଣୁନୁ। ମୁଁ କାହାକୁ କହିବି? ପର ଲୋକକୁ ଯାଇ କହିବି ତୁ ମୋତେ ଔଷଧ ଆଣିକି ଦେ? ବାପ ଖଟି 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 ତା ଅବସ୍ଥା ଗଲାଣି। ତୁ ଖାଇକି ଗୋଟା ବାଳ ମୋବାଇଲ ଗୋଟା ପାଇଛୁ। ମୋବାଇଲ ପାଇକି ଏଠି କାଲି କାଲି ନାଟକ କରୁଛୁ କି? ଦେଖାଉଛୁ ମୋବାଇଲ ମତେ ଦେଖାଉଛୁ, ଗୋଟେ ଫାଳିଆ ଆମ୍ବ ଭଳିଆ ମୋବାଇଲ କି? ଗୋଟେ ଆମ୍ବ ଟୁକୁଆ ମତେ ଦେଖାଉଛୁ ମତେ ମୋବାଇଲ। ଶୀଘ୍ର ଯା, ତୁ ଯା ଶୀଘ୍ର, ଆଉ ଡେରି କରନା, ତୁ ଯା, ପଳେଇ ଯା। ତୁ ଯା, ମୁଁ କବାଟ ଦେବି, ଶୀଘ୍ର ତୁ ବାହାରିକୁ ଗଲୁ, ଶୀଘ୍ର ଯା। ଜଲ୍ଦି ଯା, ଯା, ମୁଁ
ଆଉ ତୋ ମେସିନ୍ଟା ନେଇଯା, ତୋ ମେସିନ୍ ନେଇଯା। ମୁଁ ତାକୁ ନେଇ କ'ଣ କରିବି? ତୋ ମେସିନ୍ ନେଇଯା।
ଆଉ ତତେ ବି ମୁଁ ଏତେ ଗୁଡ଼ା ଟଙ୍କା ଦେଇକି ଆଣିଛି, ତତେ ବି ଦବାକୁ ମୁଁ ଚାହୁଁନାହିଁ। ଯା, ନେଇକି ଯା, ଯା, ଶୀଘ୍ର ଯା।
ଆଉ ମୁଁ ପଳେଇ ଯିବି, ଆଉ ପଛରେ ମତେ ଫୋନ୍ ଫୋନ୍ କରିବୁନି, କହିଦଉଛି।
ମୁଁ ଫୋନ୍ କରିବିନି, ମୁଁ।
ମୁଁ ଗୋଟେ ଧରମ ପୁଅ ମୁଁ କରିଦେବି। ମୋର ଏତେ ପୁଅ ସବୁ ଅଛନ୍ତି ସବୁ ଗାଁରେ, ମୁଁ ସମସ୍ତେ କାହାର ପୁଅ କରିଦେବି।
ଆଉ ଟୋଟାଲ ଫୋନ୍ ଏମିତି ଗୋଟାଏ ଫୋନ୍ ନ କରୁ।
ଟୋଟାଲି ଫୋନ କରିବିନି ତୋ କତିକି। ମୁଁ ଯାହାକୁ ପୁଅ ବୋଲି ଭାବିବି, ମା ଭଳି ଆସି ମତେ ଭାବିବ, ମୁଁ ରହିବି।
ହଁ, ନିଜର ପରର ସବୁ ହେବେ ଆମେ ଜାଣିନୁ।
ସେ ହେବେନି କାହିଁ? ତୁ ଯା ତୋ
ହଁ, ସବୁ ହେବେ ତାଡ଼ିବେ, ଆମେ ସବୁ ଜାଣିଛୁ।
ଯା ତୁ, ଆଉ ମୋ ଦୁଆର ମୁହଁରେ ତୁ ରଖନା। ତୁ ନେଇକି ଏଠୁ ଗଲୁ, ନେଇକି ଶୀଘ୍ର ଶୀଘ୍ର ଯା।
ତ ଫୋପାଡ଼ୁଛୁ କ'ଣ ସବୁ ଏମିତି? ମୁଁ କିଛି ବୁଝିପାରୁନି।
ନେଇକି ଯା, ତୁ ଶୀଘ୍ର ଯାନି, ଜଲ୍ଦି ଏଠୁ, ତୁ ଯାଉନି।
ମାନେ ବର୍ତ୍ତମାନ କୁଆଡ଼େ ଯିବି, କ'ଣ କରିବି କିଛି ଜାଣିପାରୁନି। ମୁଁ ପଳେଇବି। ସିଏ ମାନେ ସତରେ କହୁଛି, ରାଗିକି ରାଗିକି ନୁହଁ, ସତରେ କହୁଛି। ଆପଣମାନେ ଜାଣିପାରୁଛନ୍ତି ନା କହିପାରିବିନି। ତ ରହିବାଟା ବି ଠିକ୍ ହେବନି ଏଠି। ଯେଉଁଠି ସମ୍ମାନ ନାହିଁ ସେଠି କ'ଣ ରହିବି? କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। କେତେ ପ୍ୟାଣ୍ଟ, କେତେ ସାର୍ଟ, ଡ୍ରେସ୍। ଫୋନ୍ଟା ବି ଗଳି ପଡ଼ିଲା। ଫୋନ୍ଟା ବି, କ୍ୟାମେରାଟା ବି ଗୋଟେ ସାଇଡ଼୍ ଯୋଉଟା ମାନେ ଫାଟି ଯାଇଛି, ସେ କ୍ୟାମେରା ବି ଗୋଟେ ପୁରା ଦେଖାଯାଉନି, ହ୍ୱାଇଟ୍ ଧଳା ଧଳା ପୁରା ହେଇଗଲାଣି। ମୁଁ ତା କହୁଛି କହୁଛି ତାକୁ ଦେଖି ନେଇ ଆସିବି, ତୁ କଥାଟା ବୁଝୁନୁ। ମାନେ ତୁ ରହୁନୁ, 2 ଦିନ ରହୁନୁ, ଆଉ ଗୋଟେ 2 ଦିନ ରହୁନୁ, ନେଇ ଆସିବି ମେଡ଼ିସିନଟା, ସେମିତି କ'ଣ ହଉଛୁ? ହେଁ?
ମୁଁ ମୋର ଆଣିବି ମେଡିସିନ, ତତେ ମୁଁ ଭରସା କରୁନି। ତୋ ଭଳିଆ ପୁଅକୁ ମୋର ଭରସା ନାହିଁ।
ଗୋଟାଏ ଦିନ କଲ୍ ଯେମିତି ଛାନିଆ ହେଲେ କ'ଣ ହବ?
ଚାହିଁବ, 2 ଦିନ 4 ଦିନ ରୋଗ ଚାହିଁବ, ତୁ ମାସ ହେଲାଣି ମତେ।
ଆରେ ପଇସା ଅଛି ମୋ ପାଖରେ, ମୁଁ ଆଣୁନି। ପଇସା ନାହିଁ ପ୍ରୋବ୍ଲେମ୍, ତୁ ଜାଣୁନୁ ନା କ'ଣ?
କହିବି।
ଗୋଟେ 2 ଦିନ ଆଡ଼ଜଷ୍ଟ କରିହେବନି କରି?
ହାଁ? ତୁ ମତେ ମିଛରେ କହୁଛୁ ହେଇ ଯାଉଛି ଆଣୁଛି। ମୁଁ ଉଠି ବସି ପାରୁନି। ରାତି ହେଲେ ମୋର କୋଉ କଷ୍ଟ ହଉଛି, ମୁଁ କାନ୍ଦି କାନ୍ଦି ମୋ ଦିନ ଯାଉଛି। ତୁ କଣ ଜାଣିପାରୁନୁ ରାତି?
ଜାଣିପାରୁନୁ ବୋଲି ରାତିରେ ଘଷି ଦଉଛି କିଏ? ମୁଁ ଘଷି ଦଉଛି ନା ବାପା ଘଷି ଦଉଛନ୍ତି ରାତିରେ? ମୁଁ ମୁଁ ଘଷି ଦଉଛି ବା।
ତୁ ଘଷି ଦେବୁନୁ? କରିବୁ ନା କିଏ କରିବ?
ଆଉ ପୁଣି ଫୋପାଡ଼ି ଦଉଛ ମୋ ଜିନିଷପତ୍ର ସବୁ ଯାକ କ'ଣ?
ନାଇଁ, ତୁ ନାଇଁ, ତୁ ରହିବା ଦରକାର ନାହିଁ।
ମୁଁ କ'ଣ ଭଡ଼ାଟିଆ ଲୋକ ନା କ'ଣ?
ତୁ ଯୋଉ ସେ ତୁ ଫୋନ କଣ ଦେଖାଉଛୁ ଏମିତି? ବାଳ ମୋବାଇଲ ମତେ ଦେଖାଉଛୁ ଗୋଟା। ତୁ ଫୋନ କଣ ଦେଖାଉଛୁ? କଣ ପାଇଁ ଫୋନ କଣ ଦେଖାଉଛୁ? କଣ କରୁଛୁ କଣ? ହାଁ, ମତେ ମୋର ନା
ଲୋକ ଟିକେ ଜାଣନ୍ତୁ, ତୁ ଯୋଉ ଭଳିଆ ମୋ ସହିତ ଫୋନ୍ ଯୋଉଭଳିଆ ଫୋପଡ଼ା ଫୋପଡ଼ି କରୁଛୁ, ଲୋକଟେ ଜାଣନ୍ତୁ।
ମାନ ସମ୍ମାନ।
ଲୋକଙ୍କ ଜାଣନ୍ତୁ, ତୁ କୋଉଭଳିଆ ଫୋପଡ଼ା ଫୋପଡ଼ି ଦେଖୁନୁ। ଗୋଟା ମା ହେଇବା ଡ୍ରେସ୍ ନେଇ ଫୋପାଡ଼ିଛି କୋଉଠି ଦେଖୁନାହିଁ। ମତେ କହୁଛୁ ଘରୁ ବାହାର ଯା, ଘରେ ରହନା।
ମାନେ ତୁ ସେଠି କଣ, ଏଠି କଣ ଦେଖାଉଛୁ? ସେଠି ମୋବାଇଲ ଦେଖାଉଛୁ, ମୋବାଇଲ ଦେଖାଉଛୁ, ପୁଣି ଦେଖିବୁ ଦେଖିବୁ। ତୋ ବାପା ନ ଆସିବା ପୂର୍ବରୁ ତୁ ଏଠୁ ଯା, ନହେଲେ ମୋର ରାଗ କଥା ତୁ ଜାଣିନୁ। ସେକିଦେବି ଗଛିକି ତୋ ଗାଲୁ ସେକିଦେବି। ତୁରନ୍ତ ଯା ଏଠୁ ବାହାରିକି ଘରୁ ଯା, ବାପ ନ ଆସିବା ପୂର୍ବରୁ ଯା।
ଆଉ ମୁଁ ପଳେଇ ଯିବି ଗଲା ପଳେଇ। ମୋ ପେଣ୍ଟ ସାର୍ଟ ମୁଁ ପୁରେଇ ଦେବି ଭିତରେ, ମୁଁ ଆଉ ରହିହେବନି ଏଠି ଆଉ। ଆଉ ଗୋଟେ କଥା କ'ଣ ନା, ଭୁଲଟା ତ ମୋର, ଆପଣମାନେ ଜାଣିଛନ୍ତି। ମେଡ଼ିସିନ ତ 8 ଦିନ ହେଲେ ପାଖାପାଖି କହିଲେଣି ଆଣିବାକୁ, ମୁଁ ଆଣିନି। ଦେଖିବା ମୁଁ ଖାଇବାକୁ କ'ଣ କରୁଥିବ। ସକାଳ ଆସି 7:30 କ'ଣ 8ଟା ବାଜିଗଲାଣି। ଦେଖିବା, ଚୁଲି ରୋଷେଇ କରୁଥିବ ନିହାତି, ଖାଇବାକୁ କ'ଣ ଥିବ। ଚୁଲି ଥଣ୍ଡା ମାନେ ରୋଷେଇ ବୋଷେଇ କରିନି। ଫୋନ୍ପେରେ ଅଛି 200 ଘଣ୍ଟା, ହୋଟେଲରେ ଖାଇଦେବି, ଆଉ କ'ଣ କରିବି ଆଉ। ତା ଭିତରଟା କାହାକୁ ଫୋନ୍ କରିକି, ଇଏ ଯେଉଁ ଭଳିଆ ବ୍ୟବହାର ଏଠି ରହିବା ଅସମ୍ଭବ। ତାପରେ ବର୍ଷା ବି ଟିକେ ଟିକେ କ'ଣ ପକେଇଲାଣି। ଭଲ ଲାଗୁନି କିଛି, ଟେନସନ୍ ପୁରା।
ଏଇ, ଶୀଘ୍ର ଆକୁ ବାହାର କରିକି ପକେଇଲି, ଶୀଘ୍ର ତୁ ନେଇକି ଯିବୁ। ମୁଁ ଯାଉଛି, ଆସେ ଠାକୁରଙ୍କ କତିକି। ତୁରନ୍ତ ନେଇକି ଯିବୁ, ଆଉ ଯଦି ନ ଯିବୁ ତୋ ଗାଲୁକୁ ମୁଁ ଫଟେଇ ଦେବି।
ହଉ, ତୁ ଯା ଯା ଯା।
ଶୀଘ୍ର ମୁଁ ଗାଡ଼ି ଛାଡ଼, ଗାଡ଼ି ଛୁଇଁବାର ତୋ ଯୋଗ୍ୟତା ନାହିଁ। ତୁ ଭଲରେ କହୁଛି, ତାକୁ ଜିନିଷ ମୁଁ ଆସିଲା ଭିତରେ ତୁ ଶୀଘ୍ର ଯାଇଥିବୁ, ସେକି ଦେଇଯିବି ତତେ। ଭଲରେ କହୁଛି। ଏ କହିଲା।
ମୁଁ ପଳେଇବି ଘରୁ, ଘରୁ ଆଉ ରହିବନି ଆଉ। ଯେଉଁଠି ଭାଷା ଯେଉଁଭଳିଆ ମଣିଷକୁ ତୁ ଦେଖୁଛୁ, ତୋ ପୁଅ ପିଲାଟା ବ୍ଲଗ୍ କରୁଛୁ, କ'ଣ ଜାଣିନୁ ତୁ କେଉଁ ବିଷୟରେ ଭାଷା କହୁଛୁ? ଲୋକମାନେ ଶୁଣୁଛନ୍ତି, ତୋର ଇଜ୍ଜତ ମୋ ଯାଉଛି, ପୁଅର ଇଜ୍ଜତ ମୋ ଯାଉଛି ନା ନାହିଁ? ଏତେ ବୁଝେଇଲା ପରେ ତୋତେ କ'ଣ କହିବି ଆଉ? ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଯାଉଛି, ଜିନିଷପତ୍ର ପ୍ୟାକ୍ କରିବି। ଯାହା ହେବ ନେକ୍ସଟ ବ୍ଲଗ୍ରେ ଦେଖିବେ। ଠିକ୍ ଅଛି।